ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ପ୍ରାୟ ସମସ୍ତେ ଭଲସେ ଜାଣିଥିବେ। ଆଉ ଆପଣମାନେ ତ ଜାଣିଥିବେ, କାଳିଆ ଯୋଜନାରେ ପାଖାପାଖି 12 ଲକ୍ଷ ଲୋକଙ୍କୁ ତାଙ୍କ ପଇସା ମିଳିଗଲାଣି, ଯେଉଁଟାକି ଫାଷ୍ଟ କିସ୍ତି। ଏହି କାଳିଆ ଯୋଜନାରେ ହେଇଛି କିଛି ଚେଞ୍ଜେସ୍, ଯାହାକି ଆଉ ପଇସା ମିଳିବ ନାହିଁ। କ'ଣ ହେଇଛି ସେ ଚେଞ୍ଜେସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧରେ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, କ'ଣ ହେଇଛି କାଳିଆ ଯୋଜନାରେ ଚେଞ୍ଜେସ୍ ଆଉ କ'ଣ ପାଇଁ ପଇସା ମିଳିବନି, କାହାକୁ କାହାକୁ ପଇସା ମିଳିବନି, କହିବା ପୂର୍ବରୁ ଜାଣି ରଖନ୍ତୁ ଯେ କାଳିଆ ଯୋଜନାର ନୂଆ ଲିଷ୍ଟ ଆପଣମାନେ ପ୍ରାୟ ସମସ୍ତେ କମେଣ୍ଟ ସେକ୍ସନରେ କହୁଥିଲେ, ନୂଆ ଲିଷ୍ଟ କେବେ ଆସିବ, ନୂଆ ଲିଷ୍ଟ କିପରି ଡାଉନଲୋଡ଼ କରିବୁ। ଫାଇନାଲି ନୂଆ ଲିଷ୍ଟ ପଳେଇ ଆସିଛି କାଳିଆ.co.inର ଅଫିସିଆଲି ୱେବସାଇଟ୍ରେ। ମାନେ ଯେମିତି ଆସିକି ଏଠି ଉପରେ ୟେଲୋରେ ଓକେ କରିକି ଯେମିତି ହିତାଧିକାରରେ ଓକେ କରନ୍ତି, ସେମିତି ହିତାଧିକାରରେ ଓକେ କରିକି ଆପଣ ଆପଣଙ୍କର ଡିଷ୍ଟ ଆଉ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଭ୍ୟୁ ଅପସନ୍ ଆସିବ। ଆପଣ ଏବେ ଭ୍ୟୁ ଉପରେ ଓକେ କରିବେ। ଭ୍ୟୁ ଉପରେ ଓକେ କଲା ପରେ ଏଠି ଆପଣ ଡିଷ୍ଟ ଯେତିକି ସବୁ ପଞ୍ଚାୟତ ସବୁ ପଳେଇ ଆସିବ। ଏଠି ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ସେଇ ପଞ୍ଚାୟତକୁ ଦେଖିକି ସାଇଡ଼୍ରେ ଯେଉଁ ଦୁଇଟା ରେଡ଼୍ କଲର୍ର ଅଛି PDFର ସିମ୍ବଲ୍, ତା ଉପରେ ଆପଣ ଓକେ କରିବେ। ସେ PDF ଉପରେ ଓକେ କଲା ପରେ ଆପଣଙ୍କ ଦେଖିବେ GP number ଆସିକି ଏଣ୍ଟର କ୍ୟାପଚା। ଏଠି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ଏଇଟା ଆଗରୁ କ୍ୟାପଚା କୋଡ଼୍ ମାଗୁନଥିଲା, ଏମିତିଆ କ୍ୟାପଚା କୋଡ଼୍ ଆପଣଙ୍କୁ ଅଲଗା ଅଲଗା ମାଗିବ। ଏଠି ଆପଣଙ୍କୁ ଯେଉଁ ଖାଲି ବକ୍ସ ଅଛି, ସେଠି ପୁଟ୍ କରି ଏଠି ସବମିଟ୍ରେ ଓକେ କଲା ପରେ ଆପଣଙ୍କ ଆଗରେ ପୁରା PDFଟି ପଳେଇ ଆସିବ। ଆପଣ ସେଇଠୁ ନୂଆ ଲିଷ୍ଟ ପାଇଯାଇପାରିବେ। ତେଣୁ ଆପଣ ତ ଜାଣିପାରିଲେ ଲିଷ୍ଟ କିଭଳି ଡାଉନଲୋଡ଼୍ କରିବେ। ଆଉ ଯଦି ବି ସାଇଟ୍ କେତେବେଳେ କାମ ଦେଉନଥିବ ଆଉ ସର୍ଭର ଡାଉନ୍ ଥିବ, ମନେକର ଲିଷ୍ଟ ବାହାରିଲାନି, ତାପରେ ଫ୍ରେଣ୍ଡ ଦୟାକରି ମୋତେ କହିବେନି ଯେ ଆକ୍ଚୁଆଲି ମୁଁ ଯାହା କହୁଛି ମିଛ କହୁଛି, କାହିଁକିନା ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଲି ଯେ ଏଇଭଳି ଭାବରେ ଲିଷ୍ଟ ଆସିବ। ଯଦି ସର୍ଭର ଡାଉନ୍ ଥିବ ତାହେଲେ ଅନ୍ ହେବନି, ସେଥିପାଇଁ ମୁଁ ବି କ'ଣ କରିପାରିବି? ଯଦି ସର୍ଭର ଡାଉନ୍ ଥିବ ତାହେଲେ ଆଉ କିଛି ସମୟ ଛାଡ଼ିକି ଟ୍ରାଏ କରନ୍ତୁ, ନିହାତି ଭାବରେ ଅନ୍ ହେବ। ତ ଫ୍ରେଣ୍ଡ, ଇଏ ତ ହେଲା ଲିଷ୍ଟ ବାହାରିବା କଥା। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଯେ କାଳିଆ ଯୋଜନାରେ ହେଇଛି କିଛି ଚେଞ୍ଜ ଆଉ ପଇସା ମିଳିବନି। ଆକ୍ଚୁଆଲି ଏହାର ସତ୍ୟତା କ'ଣ? ଆପଣମାନେ ତ ଜାଣିଛନ୍ତି, ଯେଉଁ କାଳିଆ ଯୋଜନାରେ ଆମକୁ ଯେଉଁ 5000 5000 5000 ଲେଖା ସବୁ ଆସୁଛି, ଏ ପଇସା ଯେଉଁ ସବୁ ଆସୁଛି, ସବୁ ଜରୁରୀକାଳୀନ ପାଣ୍ଠି ଆମର ଯେଉଁ ସବୁ ଥାଏ, କିଛି ବି କେଉଁଠି ଇମର୍ଜେନ୍ସି ପଡ଼େ, ବନ୍ୟା, ବାତ୍ୟା, ଝଡ଼ ଏଇଭଳି ଭାବରେ ଆସେ, ସେଇ ପାଣ୍ଠିରୁ ହିଁ ଆମର ପଇସା ଖର୍ଚ୍ଚ ହୁଏ। ସେଇ ପାଣ୍ଠି ପଇସା ଆମମାନଙ୍କୁ ଦିଆହେଉଛି ବୋଲି ଏଇଭଳି ଭାବରେ କିଛି ମିଡ଼ିଆ ରିପୋର୍ଟ ପଳେଇ ଆସିଛି। ଏକଥା ବି ଆପଣମାନେ ଶୁଣିଥିବେ ଆଉ କାଳିଆ ଯୋଜନାର ୱେବସାଇଟ୍ରେ ମଧ୍ୟ ଦେଖିଥିବେ, ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କୁ 12,500 ଟଙ୍କା ଦିଆଯିବ। ଏ କଥା ପୁରା ୱେବସାଇଟ୍ରେ ଆଉ କାଳିଆ ଯୋଜନାରେ ଆପଣ ମିଳିବ ବୋଲି ଆପଣ ନିହାତି ଭାବରେ ଜାଣିଥିବେ। ଦେଖିପାରୁଥିବେ ଆପଣ କେମିତି ୱେବସାଇଟ୍ରେ ମଧ୍ୟ ଲେଖା ହେଇଛି 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା, ଏଇଭଳି ଭାବରେ ସହାୟତା ମିଳିବ ବୋଲି ୱେବସାଇଟ୍ରେ ବି ମଧ୍ୟ ଲେଖା ହୋଇଥିଲା। କିନ୍ତୁ ତାରି ଏବେ ହେଇଯାଇଛି କିଛି ଚେଞ୍ଜ। ଏଠି ଦେଖିପାରୁଥିବେ ଲେଖା ହେଇଛି କୋଉ 5 ଲକ୍ଷ ଭୂମିହୀନଙ୍କୁ ମିଳିବ କାଳିଆରେ ପଇସା, ପ୍ରତି ପରିବାରକୁ 12,500 ଟଙ୍କା ପ୍ରଦାନ ବ୍ୟବସ୍ଥା ଥିବାବେଳେ ଏଥିରେ ସଂଶୋଧନ କରାଯାଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ତ ଆପଣମାନେ ଏଇଠୁ ଜାଣିପାରିଲେ ଯେଉଁ ଆପଣଙ୍କୁ ଭୂମିହୀନ ଯେଉଁ ଲେଖା ହେଇଥିଲା 12,500 ଟଙ୍କା ମିଳିବ ବୋଲି, ତାହା ପଇସା କମ୍ ପଡ଼ିଛି କି କ'ଣ ହେଇଛି, ଯାହାଫଳରେ 5000 ଟଙ୍କା ନେଇ ଆସୁଛି, ସେମିତି ତ କିଛି ରିପୋର୍ଟ ଆସିନି। ଯେଉଁଟାକି ନ୍ୟୁଜ୍ ଆସିଥିଲା, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଜଣେଇଦେଲି ଯେ ଆକ୍ଚୁଆଲି 12,500 ଟଙ୍କା ଯେଉଁଟା ମିଳିବା କଥା ସେଥିରେ ହେଇଯାଇଛି ଚେଞ୍ଜେସ୍, ଆଉ 12,500 ଟଙ୍କା ମିଳିବ ନାହିଁ, ଯାହାକି ଆପଣଙ୍କୁ ମିଳୁଛି 5000 ଟଙ୍କା ଲେଖା ଯେଉଁ ଭୂମିହୀନମାନଙ୍କୁ। ଫାଷ୍ଟ ଆପଣଙ୍କୁ ତ 5000 ଟଙ୍କା ମିଳିଯିବ, କିନ୍ତୁ ନେକ୍ସଟ ଆପଣଙ୍କୁ କେବେ 5000 ମିଳିବ କି ଅଧିକ ମିଳିବ ତାହାର ସେମିତି କିଛି ରିପୋର୍ଟ ଆସିନି। ତ ଏ ଥିଲା ଏ ଅପଡ଼େଟ୍ଟି। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।